ଚୌଦ୍ୱାରରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଚଢାଉ। ଚୌଦ୍ୱାରର ବିଭିନ୍ନ ବଜାରରେ ତମାଖୁ ଓ ନିଶାଦ୍ରବ୍ୟ ବିକ୍ରିକୁ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଚୌଦ୍ୱାର ଆସି ଚୌଦ୍ୱାର ଥାନା ପୋଲିସ ସହାୟତାରେ ଗୁଟକା ବିକ୍ରୟ କରୁଥିବା ବ୍ୟବସାୟୀଙ୍କଠାରୁ ଫାଇନ୍ ଆଦାୟ କରିଥିଲେ। ତେବେ ଏନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବେନିୟମ ଭାବରେ ଗୁଟକା ତିଆରି ଗୋଦାମରେ ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ନ ଧରି ଛୋଟ ଛୋଟ ବ୍ୟବସାୟୀଙ୍କଠାରୁ ଫାଇନ୍ ନେବାକୁ ନାପସନ୍ଦ କରିଥିଲେ କିଛି ବ୍ୟବସାୟୀ।
ଦୀପକ କୁମାର ନାୟକ। ଏ ଆସିଥିଲେ ଗୁଟକା ଇଏ କରିବାକୁ, 200 ଟଙ୍କା ଫାଇନ୍ ପକେଇ ଦେଇ ପଳେଇଲେ। ଆଉ ମଙ୍ଗୁଲେ ଦିଦିଟା ଇଏ ପଡିଛି ଗୋଦାମ, ତାଙ୍କୁ ଧରୁନାହାନ୍ତି। ଆମର ଏଠି ଛୋଟ କାଟିଆ ଦୋକାନ ଧରିକି ପଳଉଛନ୍ତି। ଡରେଇ ଧମକେଇକିନା ଡରଉଛନ୍ତି। ସବୁଆଡେ ତ ବିକ୍ରି ହଉଛି ଗୁଟକା, ଆମର ଏଠି ଡରେଇ ଧମକେଇ ନେଇ ପଳଉଛନ୍ତି। ଫାଇନ୍ କାଟିଦେଲେ 200 ଟଙ୍କା। ନାଇଁ, ରସିଦ ବି ଦେଲେନି କିଛି, ପଳେଇଲେ ରସିଦ ଖାଲି ନେଇକିନା। 200 ଟଙ୍କା ଫାଇନ୍ କାଟିକି ରସିଦ ନେଇ ପଳେଇଲେ। ଆମେ ତ ଛୋଟ ଦୋକାନ, ଗରିବ ଲୋକ, ଆଉ ଡରେଇ ଧମକେଇ ନେଇ ପଳଉଛନ୍ତି। ଆଉ ଇଏ କରିକି କଣ କରିବା?
ବିଷ୍ଣୁ ଚରଣ ସାହୁ।
କଣ ହେଇଛି?
କହିଲେ, ତମେ ସିଗାରେଟ ବିକୁଛ? ମୁଁ କହିଲି, ହଁ, ସିଗାରେଟ ବିକୁଛି। ନା, ଆଉ ପାଞ୍ଚଟା ଗାଡ଼ି ଆସିଛି, ଆମର ରସିଦ ଗୋଟା କାଟନ୍ତୁ। ସେଥିରୁ କହିଲା, ଜଣେ କହିଲା, 500 ଟଙ୍କା ଦିଅନ୍ତୁ। ସେଥିରୁ ମୁଁ କହିଲି, ଆଜ୍ଞା, ମୁଁ ତ ସକାଳୁ 500 ବିକିନି, ମୁଁ ଦେବି କ'ଣ? ଆଉ କହିଲା, ଆମେ କ'ଣ ଘରକୁ ନେଉଛୁ? ମୁଁ କହିଲି, ଘର କଥା ମୁଁ କହୁନି, ଆପଣ ଯୋଉ ରସିଦ କରୁଛନ୍ତି, ଦଉଛନ୍ତି, ଆଉ ମୁଁ ସେଠି କିଛି କହିପାରିବିନି ଆଜ୍ଞା, ଆଉ ମୁଁ ବାଧ୍ୟ ଦେବି। ଆଉ କ'ଣ, 200 ଟଙ୍କା ଦେଲି। 200 ଟଙ୍କାରେ ମୋତେ ରସିଦ ଦେଲେ। କହିଲି ପରା ତାଙ୍କୁ ସେଇ କଥା, ଆଉ ମୁଁ ତ ବାଧ୍ୟ ଆଉ।
DI Cuttack 7 Cuttack, drug inspector, Cuttack 7 Cuttack. ଆମର ଯୋଉମାନେ ଗୁଟକା ବିକ୍ରି କରୁଛନ୍ତି ଛୋଟ ପିଲାମାନଙ୍କୁ, 18 ଇୟର୍ସ ବିଲୋ, ସ୍କୁଲ ପାଖରେ ଯୋଉମାନେ ବିକ୍ରି କରୁଛନ୍ତି, ସେମାନଙ୍କ ଉପରେ ଫାଇନ୍ କରୁଛୁ ପୋଲିସ, ଏକ୍ସାଇଜ। ସଚେତନ ସ୍କୁଲ ଆମକୁ ଗୋଟେ କୋଟପା ସେଲ୍ ଅଛି, ସେମାନେ ପ୍ରତି ସ୍କୁଲରେ ମିଟିଂ କରାହଉଛି। ସେମାନେ ଯାଇ ପିଲାମାନଙ୍କୁ ବୁଝାଉଛନ୍ତି। ସ୍କୁଲ କଲେଜ ଗୁଡାକରେ ସବୁ ଚାଲିଛି ଯାଇକି ଆୱାରନେସ୍ ପ୍ରୋଗ୍ରାମ। ଆଉ ଗୁଟକାକୁ ଯେମିତି ୟୁଜ୍ କଲେ କ୍ୟାନ୍ସର ହଉଛି, ସେଗୁଡା ସବୁ ଚାଲିଛି। ସ୍କୁଲ ଗୁଡାକରେ ମଧ୍ୟ ପିଲାମାନଙ୍କୁ ସଚେତନ କରାହଉଛି। ସ୍କୁଲ ପାଖରେ ଯେମିତି ବିକିବେନି ଗୁଟକା, ସିଗାରେଟ, ଏଗୁଡା ସବୁ ନ ବିକିବା ପାଇଁ ସମସ୍ତଙ୍କୁ ସଚେତନ କରାଯାଉଛି। ଚୌଦ୍ୱାର ଆମେ ଦୁଇଟା ଜାଗା କରିସାରିଲାଣୁ, ଆଉ ଏବେ ଏ ଜାଗାରେ ଚାଲିଛି।
କୋଉ ଜାଗା?
ଆମର ତଳ ବଜାର ବୋଲି ଗୋଟେ ଜାଗା, ସେଇଠି। ସେ ଯୋଉ ଲୋକମାନଙ୍କ ପାଇଁ ଯାଇକି ଗୁଟକା ବ୍ୟବହାର ନ କରନ୍ତୁ, କ୍ୟାନ୍ସର ମୁକ୍ତ ରୁହନ୍ତୁ। କ୍ୟାନ୍ସର, ଗୁଟକା ଖାଇଲେ ସାଧାରଣତଃ ଲଙ୍ଗ କ୍ୟାନ୍ସର ହଉଛି, ଓରାଲ କ୍ୟାନ୍ସର ହଉଛି। ତାକୁ ନ ଖାଇବା ପାଇଁ ମୁଁ ସମସ୍ତଙ୍କୁ ଅପିଲ କରୁଛି। ଆଉ ଗୁଟକା ନ ଖାଆନ୍ତୁ କି ଓରାଲ କ୍ୟାନ୍ସର କି ଲଙ୍ଗସ କ୍ୟାନ୍ସର, ଏ ଯୋଉମାନେ ସିଗାରେଟ ପିଇଲେ ସେମାନେ ମୁକ୍ତି ରୁହନ୍ତୁ ବୋଲି ସମସ୍ତେ ଅନୁରୋଧ କରୁଛି।
Thank you.